ଜୁହାର, ମୁଇଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛେ ଆଜି ଆର୍ ଗୋଟେ ନ୍ୟୁ ଭିଡ଼ିଓରେ। ତ ଚାଲୁନ୍ ଆଜି ବନାମା ମୁଗ ଚକେଲ। ତ ଏଇଟା ଦେଖୁନ୍, ମୁଗକେ ବୁତରେଇ ଦେଇଥିଲି 4-5 ଘଣ୍ଟା ଆଗରୁ। ତ ଇହାଦେ ଚାଲୁନ୍ ଫିର୍ ତାକେ ଭଲସେ ଟିକେ ଢଲେଇ ଢୁଲା କିନା ଗ୍ରାଇଣ୍ଡ କର୍ମା। ତ ଦେଖୁନ୍, ଏଟା ଭଲସେ ଧୁଇ ଧୁଆ ଢଲେଇ କରି ଗୋଟେ ଗ୍ରାଇଣ୍ଡ ଜାର୍ରେ ମୁଗକେ ଦେଇଦେଲି। ତାପରେ ଲେସୁନ୍ 5-6 କୋଲା, ତାପରେ ଅଦା ଟିକେ ଆଉ କଞ୍ଚା ମିର୍ଚା ଦୁଇଟା ଦେଇଦେଲି ଆଉ ତାହାକେ ଗ୍ରାଇଣ୍ଡ କର୍ମା। ତ ଦେଖୁନ୍, ତାର ବଢ଼ିଆ ପେଷ୍ଟ ହେଇଗଲା। ବାଟଲା ବେଲେ ନୁନ୍ ଦିଆହେଇଛି, ଏଥିରେ ଆଉ କିଛି ଦେବାକେ ନାଇଁ ପଡ଼େ। ନାଇଁ, ଆପଣମାନେ ଚାହିଁଲେ କିଛି ଭେଜିଟେବୁଲ୍ ବି ଆଡ଼୍ କରିପାରିବେ, ବାକି ମୁଇଁ ନା କିଛି ନାଇଁ ଦେଇ, ଖାଲି ନୁନ୍ ଦେଇଥିଲି। ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ କରୁଛେ, କେନ୍ତା ହେବା ଆଜି କିଜାନେ। ତ ଦେଖୁନ୍, ଗୋଟେ ଗୋଟେ ଅନକା ଦେଇକରି ବନା ହଉଛେ। ତ ପହିଲା କରି ଆଜି ବନାଲି, କେନ୍ତା ହେବା କେନ୍ତା ନାଇଁ କହିକିନା କନଫ୍ୟୁଜରେ ଥିଲି, ହେଇପାରବା କି ନାଇଁ ବୋଲିକରି। ବାକି ପହିଲାଟା ଟିକେ ନାଇଁ ହେଇ ଆରୁ ପଛରଟା ମାନେ ପୁରା ମସ୍ତ ହେଇଥିଲା, ପୁରା ବ୍ରାଉନ୍ ବ୍ରାଉନ୍ କଲର୍ ଏନ୍ତା। ତ ମୁଇଁ ତେଲ୍ ଟିକେ ଦେଇଦେଲି, ତାୱାରେ ନାଇଁ ଲଟକେନ ବୋଲିକିନା। ତେଲ୍ ଟିକେ ଦେଲେ ନାଇଁ ଲଟକେ ଭଲସେ। ପ୍ରୋସେସ୍ରେ ବାକି ଥିଲାଟା ମାନେ ବି ସବୁ ଇ ପ୍ରୋସେସ୍ରେ ବନାଲି। ବାକି ପହିଲାଟା ଟିକେ ଭଲ୍ ନାଇଁ ହେଲା ଆଉ ପଛରଟା ମାନେ ପୁରା ମସ୍ତ ହେଇଥିଲା।
ତ ଏଇଟା ହଉଛି ପୁରା ଲାଷ୍ଟଟା, ଦେଖୁନ୍ କେନ୍ତା ମସ୍ତ ହେଇଛେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏତିକି ଏଣ୍ଡ କରୁଛେଁ। ଦେଖାମା ଫିର୍ ଆର୍ ଗୋଟେ ନ୍ୟୁ ଭିଡ଼ିଓରେ ଆଉ ନ୍ୟୁ ରେସିପିରେ। ତ thank you for watching, bye bye.